ସର୍ବପ୍ରଥମେ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜିର ଗୋଟେ ସ୍ପେଶାଲ୍ ଦିନ। ତ ମୁଁ ଘାଣ୍ଟ ତରକାରୀ ବନେଇ ନଥିଲି, ତ ମୁଁ ଆଜି ଘାଣ୍ଟ ତରକାରୀ ବନାଉଛି। ତ ଭାବୁଛି ଘାଣ୍ଟ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ମୁଁ ତିଆରି କରେ, ତ ସେଇ ଟାଇପ୍ର ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଘାଣ୍ଟ ତରକାରୀ ପାଇଁ ଅଲରେଡ଼ି ଏଇଠି ବସିକି ମୁଁ ପରିବା କାଟୁଛି। ତ କ'ଣ କ'ଣ ପରିବା କାଟୁଛି, ସେଇଟା ଆପଣମାନଙ୍କୁ କହିଦେଉଛି। ପାରୁଥିବେ, ଏଇଠି ମୋର ଘାଣ୍ଟ ତରକାରୀର ପରିବା କଟା ଚାଲିଛି। ତ ଏଇଠି ମୁଁ ସାରୁ, ଆଳୁ ଆଉ ଝୁଡ଼ଙ୍ଗ, କାଙ୍କଣ, ବାଇଗଣ ସବୁ କାଟି ଦେଇଛି। ବାକି କଖାରୁ କାଟିବି ଆଉ କଞ୍ଚା କଦଳୀ କାଟିବି। ଏଇଠି ପୋଟଳ କାଟିକି ଅଲଗା ରଖିଛି, କାହିଁକିନା ଏଇଟା ଟିକେ ତେଲରେ ଭାବୁଛି ହାଲକା କି ଭାଜିକି ନେବି, ଯାହାକି ଟେଷ୍ଟଟା ବହୁତ ଭଲ ଆସିବ। ତ ପରିବା କଟା ଚାଲିଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି, ତ ଅପଲୋଡ଼ିଂ ଚାଲିଛି। ତ ଭାବିଲି ଯେହେତୁ ପରିବା କାଟୁଛି, ତ ପରିବା କାଟିବାର ଭିଡ଼ିଓଟା ଆପଣମାନଙ୍କ ସହିତ ଦେଇଦେବି। ତ ଗାଁରୁ ଆସିବା ବି ବହୁତ ଦିନ ହେଲା ହେଇଗଲାଣି, ଆଉ ମୁଁ ଆପଣମାନଙ୍କ ସହିତ ବି ଭଲସେ କଥା ହେଇପାରୁନି ଆଉ ଭଲରେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାହିଁକିନା ସମସ୍ତେ ପୁରା ଜାଣିଥିବେ ଦେହ ଖରାପ ଥିଲା। ତ ଫାଇନାଲି 4-5 ଦିନ ଗଲା ପରେ, ଅନୁଗୋଳ ଆସିବାର 3-4 ଦିନ ପରେ ଟିକେ ସମସ୍ତେ ଆମେମାନେ ଟିକେ ରିଲାକ୍ସ ହେଲୁ, କାହିଁକିନା ଆମମାନଙ୍କ ସମସ୍ତଙ୍କର ଦେହ ଟିକେ ଫାଇନାଲି ଭଲ ହେଲା। ତାପରେ ଆମେମାନେ ଟିକେ ସୁସ୍ଥ ହେଲୁ, ଭଲ ହେଲା। ଗାଁରୁ ମୁଁ ତ ଅଲରେଡ଼ି ଟିକେ ଭଲ ହେଇଯାଇଥିଲି, ହେଲେ ବି ମୋତେ ମୋ ବଡ଼ିର ୱିକନେସ୍ ଆସିଯାଇଥିଲା। ତ ମୋତେ ସଫିସିଏଣ୍ଟ ରେଷ୍ଟ, ମୁଁ କହିଲି ନା, 2-3 ଦିନ ଆଗେ ଭଲରେ ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି। ତ ରେଷ୍ଟ ନେବା କଥା ଭାବିଲା ବେଳକୁ ଏପଟରେ ପିଲାମାନଙ୍କ ଦେହ ଖରାପ ହେଇଗଲା, ଭାଇନାଙ୍କର ଦେହ ଖରାପ ହେଇଗଲା। ତ ଠିକ୍ ଅଛି, ଠାକୁରଙ୍କ ଦୟାରୁ ସମସ୍ତେ ଆମେ ସୁସ୍ଥ ଅଛୁ, ଭଲ ଅଛୁ। ତ ଏବେ ବହୁତ ସାରା ଗପିବା, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ, ଆଜିର ଦିନରେ କ'ଣ କ'ଣ ହେଉଛି ବ୍ଲଗ୍ରେ। ତ ସ୍ପେଶାଲ୍ ଘାଣ୍ଟ ତ ହେବ ନିଶ୍ଚୟ। ତ ଆପଣମାନେ ଆଜିର ଭିଡ଼ିଓକୁ ଜମାରୁ ବି ମିସ୍ କରନ୍ତୁନି। ଘାଣ୍ଟ ମୁଁ କେମିତି ବନାଉଛି, ସେଇଟା ଆପଣମାନେ ଖାଲି ଦେଖନ୍ତୁ। ତାପରେ ମୋତେ କମେଣ୍ଟରେ ଲେଖିକି ଜଣାଇବେ, ଆପଣମାନେ ଘାଣ୍ଟ କରିକି ଖାଇସାରିଲେଣି ନା ଖାଇବେ। ଯାହା ବି ହେଉନା କାହିଁକି, ଆପଣ ମୋତେ କମେଣ୍ଟରେ ଜଣାଇବେ ମୋ ଘାଣ୍ଟ ତରକାରୀ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖିବା କ'ଣ ଅଛି ଏଇଟା। ବଢ଼ିଆ ଜିନିଷଟେ ମୁଁ ମଗେଇଛି, ଦେଖିବା କେମିତି କ'ଣ ଆସିଛି। ତ 1, 2, 3, 4, ତ ଚାରି ହଳ ଚପଲ ଆସିଛି 269ରେ। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖାଯାଉ, ୟୁଜ୍ କଲେ ଜଣାପଡ଼ିବ। ଦେଖିପାରୁଥିବେ, ତ ଏଗୁଡ଼ା ମୁଁ ଘରେ ଡେଲି ୟୁଜ୍ କରିବା ପାଇଁକା ମଗେଇଛି। ତ ବହୁତ ବଢ଼ିଆ ଅଛି ଆଉ ସଫ୍ଟ ଅଛି ଆଉ କମ୍ଫର୍ଟ ବି ଅଛି। ସାନୁ, କେମିତି ଲାଗୁଛି? ଭଲ ଅଛି? କମ୍ଫର୍ଟ। ତରକାରୀ ବନଉ ବନଉକା ଏପଟେ ଗୋଟେ ପାର୍ସଲ ଆସିଗଲା। ତ ବନ୍ଦ କରିକି ଯାଇକି ପାର୍ସଲ ଚେକ୍ କରିକି ଆସିଲି। ତ ପିଆଜ ହେଇଗଲା, ଏବେ ମୁଁ ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ସେଇଟାକୁ ନେଇଯିବି।
ତ ଫାଇନାଲି ଏଠି ମସଲା ପ୍ରାୟ ଅଧା ହେଇ ଆସିଲାଣି, ତ ଆଉ କିଛି ସମୟ କଷେଇ ନେବା ଭାବିଲି। ତ କଷେଇ ସାରିଲା ପରେ ସବୁ ପରିବା ଗୁଡ଼ାକ ଯେଉଁ ରଖିଛି, ସେଇଟାକୁ ପକାଇଦେବା। ପରିବା ଗୁଡ଼ାକ ଟିକେ ହାଲକା ଭଜା ହେଇଗଲା ପରେ ତାପରେ ଟିକେ ତାକୁ ପାଣି ଦେଇକି ସିଝେଇ ନେବା। ସିଝି ସାରିଲା ପରେ ତା ଦେହରେ ମୁଗ ଆଉ ମୁଗଟାକୁ ଯେଉଁ ହାଲକା ଭାଜି ରଖିଥିଲେ, ସେଇଟାକୁ ଦେଇଦେବା।
ତାପରେ ଯାହା ବୁଟ, ମଟର, ଚଣା ଯାହା ମୁଁ ତାକୁ ଗୋଟେ ସିଟି ଦେଇ ପ୍ରେସରରେ ରଖିଦେଇଥିଲି, ସେଇଟାକୁ ବି ଦେଇଦେବା। ତ ପ୍ରାୟ ଘାଣ୍ଟ ଏବେ ସିଝି ଆସିଲାଣି। ତ ଏବେ ନଡ଼ିଆ ମୁଗଟାକୁ ଦେଖିପାରୁଥିବେ, ମୁଁ ଆଡ଼୍ କରିନେଲି। ତାପରେ କ'ଣ କରିବା ନା, ଘାଣ୍ଟଟା ଯେମିତି ହେଇସାରିବ, ଘାଣ୍ଟ ମସଲାକୁ ବି ପକାଇଦେବା। ତାପରେ ନଡ଼ିଆ ଟିକେ ଦେଇଦେବା। ଏସବୁକୁ ମିକ୍ସ କରିସାରିଲା ପରେ ତାପରେ ଲାଷ୍ଟରେ ଟିକେ ଗରମ ମସଲା ଆଉ ଟିକେ ଛୁଙ୍କ ମୁଁ ଏଇଠି ଆଡ଼୍ କରିଛି। ଛୁଙ୍କରେ କିଛି ନେଇନି, ବାସ୍ ଖାଲି ତେଲ ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଟିକେ ଫୁଟଣ କରିକି ନେଇ ନେଇଛି।
ମମି, ଆଜି ଘାଣ୍ଟ ତରକାରୀଟା କେମିତି ହେଇଛି? ମୋତେ ତ ବହୁତ ହିଁ ଟେଷ୍ଟି ଲାଗିଲା ଆଉ ବହୁତ ହିଁ ସିମ୍ପଲ୍ ଆଉ ବହୁତ ହିଁ ବେଷ୍ଟ ହେଇଥିଲା।
ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ହେଇଛି। ତ ଘାଣ୍ଟକୁ ଭାତ ମୁଁ ଖାଲି ଖାଇ ଚାଲିଛି ଏଗକୁ। ମୋର ଖାଲି ଘାଣ୍ଟ ଆଉ ଭାତ, ମୋତେ ଡାଲି ବି ଖାଇବାକୁ ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି। ସୁପର।
ସୁପର। ତାହେଲେ ଭାତ ଘାଣ୍ଟ ସବୁ ଗୋଳେଇ ଖାଇଦେଲଣି?
ମୋର ଭାତ ଡାଲି ଥୁଆ ହେଇଛି, ସାନକୁ ଖୁଆଇଦେଲି, ବାକି ଡାଲି ଥୁଆ ହେଇଛି, ବାକି ତରକାରୀ ଦେଇକି ଘାଣ୍ଟ ଖାଲି ଖାଉଛି, ଭାତ କମ୍ ଖାଇଛି।
ଓହୋ, ବଢ଼ିଆ ଲାଗୁଥିଲା ବି ଘାଣ୍ଟଟା।
ବଢ଼ିଆ।
ପୁରା। ଆଉ ଟିକେ ଯଦି ମାଛ ମୁଣ୍ଡ ପଡ଼ିଯାଇଥାନ୍ତା, ପୁରା ମସ୍ତ ଲାଗିଥାନ୍ତା। ଆଇଁଷ ଘାଣ୍ଟଟା ଆକ୍ଚୁଆଲି।
ଏଇଟା ଆକ୍ଚୁଆଲି ଦ୍ୱିତୀୟ ପାଇଁକା ନା, ସାଧା ଘାଣ୍ଟ।
ଓହୋ।
ମାଛ ମୁଣ୍ଡ ତ ରିଏଲି ବଢ଼ିଆ ଲାଗିଥାନ୍ତା।
ଆଉ ମାଛ ମୁଣ୍ଡ ପଡ଼ିଥାନ୍ତା। ଏଇଟା ଦ୍ୱିତୀୟ ପାଇଁ ଏଇ ଘାଣ୍ଟଟି ହେଇଛି, ବଢ଼ିଆ ଲାଗୁଛି।
ଆଉ ମୋ ପ୍ଲେଟ୍ରେ ନାହିଁ ତ ଦେଖା।
ତ ଠିକ୍ ଅଛି, ଚାଲ।
ସାନ ଦ୍ୱିପହରେ ନ ଶୋଇବା ଯୋଗୁଁ ଆଜି ସେ ମୋଠୁ ମାଡ଼ ଖାଇଛି, ତ ସେଥିପାଇଁ ଦେଖିପାରୁଥିବେ କାନ୍ଦୁଛି। ଆଉ ମୁଁ ତାକୁ ମନଉଛି, ସେ ମୋତେ ମାରିବାରେ ବ୍ୟସ୍ତ ଅଛି। ହଉ ଲୋ ମା, ମୋ ଗେଲି, ହଉ ସରି, ହଉ ସରି, ହଉ। ମତେ ପେଲିକି ଫୋପାଡ଼ି ସାରିଲାଣି।
ଛି ଛି, ମମିକି ମାରୁଛି। ନାଇଁ, ଦେଖ, ଆପଣମାନେ ବି ଦେଖନ୍ତୁ, ସାନ ଏବେ ଚୁପ୍ ହେଇଗଲା, କେତେ ଗୁଡ୍ ଗର୍ଲଟା। ଆମେ ଏବେ ଯିବୁ ତାର ସୁଜ୍ ଆଣିବା ପାଇଁକା। ଆଉ ସେ କାଲି ତାର ସ୍କୁଲକୁ ଯିବ, ତ ତା ପାଇଁ ବ୍ୟାଗ୍ ଆଉ ତାର ୟୁନିଫର୍ମ, ତା ୱାଟର ବୋତଲ। ଧନ, ଟିଫିନ୍ ଆଣିବା?
ଆଣିବାନି, କୁଆଡ଼େ ଯିବ ସବୁ।
ଟିଫିନରେ କ'ଣ ନବୁ ମା? ମ୍ୟାଗି ନବୁ? ମ୍ୟାଗି ଆଉ କ'ଣ ନବା ମା? ଟିଫିନରେ କ'ଣ ଦେବି ତତେ କହ, ମମି ବନେଇବି। ମ୍ୟାଗି ଦେବି, ଆଉ କ'ଣ ଦେବି? ତ ତାର ମ୍ୟାଗି ଆଉ ଅଣ୍ଡା ତାର ଏଇ ଦୁଇଟା ଫେଭରେଟ୍, କାରଣ ତାଙ୍କ ବାପାଙ୍କର ବି ମ୍ୟାଗି ଅଣ୍ଡା ବହୁତ ଫେଭରେଟ୍ ଥିଲା ଛୋଟବେଳେ, ତ ତାର ବି ଫେଭରେଟ୍ ହେଇଯାଇଛି। ଆଉ ସରି ବେବି, ଏ ଆଉ କାନ୍ଦିଲି ଦେଖ, ସମସ୍ତେ ଖରାପ ଭାବିବେ।
ମାମା, ରକ୍ତ ବାହାରିଲାଣି।
ଦେଖିଆ, ତୁ ତାକୁ ଛଡ଼େଇଉଛୁ ଚମଡ଼ା, ରକ୍ତ ବାହାରୁତା କଣ ଯାହା କରୁଛୁ କର।